ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ଗର୍ଭଣା ସଂକ୍ରାନ୍ତି। ଏ ଯେଉଁ ଗର୍ଭଣା ସଂକ୍ରାନ୍ତି, ଆପଣମାନେ ଦେଖିବେ ଆମର 12ଟି ମାସ ଅଛି। ତେଣୁ ଇଏ 12ଟି ମାସ ମଧ୍ୟରେ ସଂକ୍ରାନ୍ତି ମାସ ମଧ୍ୟ 12ଟି। ମେଷ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 12ଟି ସଂକ୍ରାନ୍ତି। ତା ମଧ୍ୟରେ ଗର୍ଭଣା ସଂକ୍ରାନ୍ତିଟି ହେଉଛନ୍ତି ସପ୍ତମ ସଂକ୍ରାନ୍ତି। ବିଶେଷ ଭାବରେ ଆପଣମାନେ ଦେଖିବେ ଗର୍ଭଣା ସଂକ୍ରାନ୍ତିଟି କାର୍ତ୍ତିକ ମାସରେ ପଡ଼େ। କାରଣ କାହିଁକି କହିଲି ନା, ସଂକ୍ରାନ୍ତିର ପ୍ରଥମରେ ଆମେ ଜାଣିବା ଦରକାର କୌଣସି ଘର ନାହିଁ ସଂକ୍ରାନ୍ତି ପୁରୁଷଙ୍କର। ତେଣୁ ସଂକ୍ରମଣ କେତେବେଳେ କହୁଛ, ଏ ମାସରେ ଯଦି ହେଉଛନ୍ତି ଆପଣ ଦେଖିବେ ଦ୍ୱିତୀୟା ତିଥିରେ, ଆଉ କେଉଁ ମାସରେ ଅଷ୍ଟମୀ ତିଥିରେ। ତେଣୁ ତାଙ୍କର ତିଥି ବାର ନକ୍ଷତ୍ର କିଛି ନାହିଁ। ସେଥିପାଇଁ ସଂକ୍ରାନ୍ତିର ଘର ନଥାଏ ବୋଲି ଆମର ହେଉଛନ୍ତି ପ୍ରଚାରିତ ଅଛି। ସେ ଯାହାକି ଇଏ ଗର୍ଭଣା ସଂକ୍ରାନ୍ତି ଗୋଟିଏ ପ୍ରଖ୍ୟାତ ପର୍ବ। ଯେହେତୁ ଆମ ଦେଶଟି ସମ୍ପୂର୍ଣ୍ଣ ଭାବରେ କୃଷି ପ୍ରଧାନ ଦେଶ, ବିଶେଷ କରି ଉତ୍କଳ ପ୍ରଦେଶରେ କେବଳ ଚାଷୀମାନଙ୍କୁ ନେଇ ଅନେକ ପର୍ବ ଏଠି ଅନୁଷ୍ଠିତ ହୋଇଥାଏ। ତେଣୁ ଚାଷୀ କହିଲେ ଗାଁ ଗହଳି ଠାରୁ ଆରମ୍ଭ କରି ଯେଉଁମାନେ ସବୁ ଆଜିକାଲି ଅତ୍ୟାଧୁନିକ ଚାଷ ପ୍ରଣାଳୀ ଆସିଲାଣି, କିନ୍ତୁ ଇଏ ଯେଉଁ ପର୍ବ ଗୁଡ଼ିକ, ଇଏ ପର୍ବ ଗୁଡ଼ିକ ହେଉଛନ୍ତି ବହୁ ପ୍ରାଚୀନ କାଳରୁ ଅଛି, ଆଜିର ଇଏ ବ୍ୟବସ୍ଥା ନୁହଁ। ଗର୍ଭଣା ସଂକ୍ରାନ୍ତି ଦିନ ବିଶେଷ ଭାବରେ ଶୈବ ଉପାସକମାନେ, ଚାଷୀମାନେ ଶୈବ ଉପାସନା କରନ୍ତି। କାରଣ ସକାଳୁ ଦେଖିବେ ଗାଁ ଗହଳିମାନଙ୍କରେ ପ୍ରତ୍ୟେକ ବ୍ୟକ୍ତି ଗାଧୁଆ ପାଧୁଆ କରି ସହର ବଜାର ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏସବୁ ପର୍ବପର୍ବାଣୀର ବିଶେଷ ପାଳନ ହେଉଥିଲା ଗ୍ରାମାଞ୍ଚଳରେ। ଯେହେତୁ ଚାଷ ଭିତ୍ତିକ ପର୍ବ, ଇଏ ବିଶେଷ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିବ। ପ୍ରାତଃକାଳରେ ସ୍ନାନ ଆଦି ଶୌଚ କାର୍ଯ୍ୟ ସମାପନ ପରେ ପ୍ରତ୍ୟେକ ହେଉଛନ୍ତି ନିକଟରେ ଥିବା ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଇଥାନ୍ତି ପ୍ରାୟ ଭକ୍ତମାନେ। ଶିବ ମନ୍ଦିରକୁ ଦର୍ଶନ କଲେ କ'ଣ ହେବ ନା, ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ତାଙ୍କର କୃପା ହେଲେ ଆମେ ହେଉଛନ୍ତି ସଂସାରରେ ଆମର ଆୟୁ ବଢ଼େ। ତେଣୁ ଆୟୁକାରକ ଦେବତା ହେଲେ ଶିବ ଭଗବାନ, ଭଗବାନ ଶଙ୍କର। ସେଥିପାଇଁ ପ୍ରାତଃକାଳରେ ଶିବଙ୍କୁ ଦର୍ଶନ କରି ବେଲପତ୍ର, କ୍ଷୀର, ନବାତ, ଛାଚି ଇତ୍ୟାଦି ହେଉଛନ୍ତି ଯିଏ ଯାହା ଶକ୍ତିରେ ତାକୁ ଦେଇଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠୁ ପ୍ରତ୍ୟାବର୍ତ୍ତନ କରି ରାସ୍ତା କଡ଼ଠାରୁ ବିଭିନ୍ନ ହେଉଛନ୍ତି ଗୋଚର ସ୍ଥାନରେ ପ୍ରାୟତଃ ସେସବୁ ଗଛଟି ହୁଏ, ତାର ନାମ ହେଉଛନ୍ତି ଗର୍ଭଣା ବୃକ୍ଷ। ତେଣୁ ସେଇଦିନ ସେ ବୃକ୍ଷଟି ଆବଶ୍ୟକ ହୋଇଥାନ୍ତି। କାରଣ ଗୋଟେ ଅନାବଶ୍ୟକ ବୃକ୍ଷକୁ ମଧ୍ୟ ଇଏ ସଂସ୍କୃତିରେ ପ୍ରାଧାନ୍ୟତା ଦିଆଯାଇଛି। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଆ ଭିତରେ ଅନ୍ତର୍ନିହିତ ତତ୍ତ୍ୱ। ଅର୍ଥାତ ଜଗନ୍ନାଥ ସଂସ୍କୃତିରେ ପାଦରେ ଥିବା ଦୁବଟିକି ମହାପ୍ରଭୁ ଶୀର୍ଷରେ ରଖିଛନ୍ତି, ସେଇଭଳି ଅନାବଶ୍ୟକ ଗୋଟିଏ ବୃକ୍ଷ, ସେଇ ବୃକ୍ଷଟାକୁ ଅଗ୍ରାଧିକାର ମହାପ୍ରଭୁ ଦେଇଛନ୍ତି ଗର୍ଭଣା ବୃକ୍ଷକିରି। ଇଏ ହେଉଛନ୍ତି ଆମର ପ୍ରତ୍ୟେକ ଲୋକାଚାରକୁ ନେଇକରି ଏସବୁ ପର୍ବପର୍ବାଣୀ ସୃଷ୍ଟି। ସେଥିପାଇଁ ଯଦି କୌଣସି ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ଗର୍ଭବାସ ହୁଏ, ତାଙ୍କୁ କୁହାଯାଏ ଗର୍ଭ। କାରଣ ତାଙ୍କର ଅନ୍ତ ପ୍ରଦେଶ ମଧ୍ୟରେ ପିଲାଟିଏ ସଞ୍ଚାର ହେଲା, ତେଣୁ ତାକୁ ଗର୍ଭ କୁହାଯାଏ। ଗର୍ଭଠାରୁ 7 ମାସ ପରେ ଗୋଟେ 7 ମାସିଆ ହେଉଛନ୍ତି ଯାହାକି ସୁସ୍ୱାଦୁ ଖାଦ୍ୟ ଗର୍ଭିଣୀ ସ୍ତ୍ରୀଙ୍କୁ ଦିଆଯାଏ। ଆପଣମାନେ ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆମର ଗୃହମାନଙ୍କରେ 7 ମାସ ପରେ ଯେମିତି ସୁସ୍ୱାଦୁ ଖାଦ୍ୟଟି ଦିଆଯାଏ ଗୋଟିଏ ଗର୍ଭିଣୀକି, ଯାହାର ଗର୍ଭରେ ସନ୍ତାନଟିଏ ଥାଏ, ସେଇଭଳି ଭାବରେ ଚାଷ କ୍ଷେତକୁ ଯାଇକିରି ତାପରେ ଶିବ ମନ୍ଦିରରୁ ଆସିଲା ପରେ ସେ ଗର୍ଭଣା ବୃକ୍ଷଟିକି ସେଠି ପୋତି ମହାଲକ୍ଷ୍ମୀକି ଆରାଧନା ପୂର୍ବକ ସ୍ୱତନ୍ତ୍ର ଭାବରେ ସେଠୁ ହେଉଛନ୍ତି 7 ମାସ ହେଇଯାଇଥାଏ, ଯାହାକି ଶସ୍ୟର ସେ କ୍ଷେତକୁ ଧାନ ଆମର ବୁଣାଯାଏ ଅକ୍ଷୟ ତୃତୀୟାରେ ଅନୁକୂଳ ହୁଏ। ଅକ୍ଷୟ ତୃତୀୟାଟି ହେଉଛନ୍ତି ବୈଶାଖ ମାସ। ଆପଣମାନେ ଗଣିଲେ ଜାଣିପାରିବେ ବୈଶାଖ ଠାରୁ କାର୍ତ୍ତିକ ପର୍ଯ୍ୟନ୍ତ 7 ମାସ। ତେଣୁ ଯେହେତୁ 7 ମାସରେ ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟି ଗର୍ଭ ହେବାକୁ ଆସେ, ଅର୍ଥାତ ପ୍ରତ୍ୟେକ ଧାନ ବୃକ୍ଷ ଗୁଡ଼ିକ କ୍ଷେତରେ ଗର୍ଭକୁ ଆସି ଗର୍ଭ ସଞ୍ଚାର ହୁଅନ୍ତି। ତେଣୁ ଗର୍ଭ ସମୟରେ ଯେମିତି ହେଉଛନ୍ତି ଗର୍ଭିଣୀ ସ୍ତ୍ରୀ ଲୋକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଇ ସୁନ୍ଦର ଭାବରେ ପ୍ରସବ କରିବା ପାଇଁ ଭଗବାନଙ୍କୁ ନିବେଦନ କରାଯାଏ, ସେଇଭଳି ଭାବରେ ଦେବତାଙ୍କର ଅର୍ଚ୍ଚନ ମଧ୍ୟ ଆମର ଭାରତବର୍ଷରେ ଅଛି। ସେଥିପାଇଁ ଗର୍ଭଣା ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ଭାବରେ ସେଇ ଯେଉଁ କ୍ଷେତ ଭିତରେ ମହାଲକ୍ଷ୍ମୀକି ଆବାହନ କରି, କାରଣ ଧାନର ମୁଖ୍ୟ ଦେବତା ହେଉଛନ୍ତି ମହାଲକ୍ଷ୍ମୀ, ତେଣୁ ତାଙ୍କୁ ହେଉଛନ୍ତି ଆବାହନ କରାଯାଏ। ଆବାହନ କରିଲା ପରେ ସେ ଯେଉଁ ଗର୍ଭଣା ବୃକ୍ଷଟିକି ପୋତି ତାଙ୍କ ପାଖରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟ, ଅର୍ଥାତ୍ ଘରୁ ହେଉଛନ୍ତି ନେଇକରି ଯାଇଥାନ୍ତି ବିଭିନ୍ନ ପ୍ରକାରର ଦ୍ରବ୍ୟ, ଫୁଲ ଏବଂ ହେଉଛନ୍ତି ପିଠା। ବିଶେଷ ଭାବରେ ଅନେକ ସ୍ଥାନରେ ଆପଣମାନେ ଦେଖିବେ ହେଉଛନ୍ତି ମଣ୍ଡା ପିଠା ଦିଆଯାଏ, କାରଣ କ୍ଷେତମାନଙ୍କରେ। ତେଣୁ ସ୍ୱତନ୍ତ୍ର ଭାବରେ ଘିଅରେ ଛାଣି ଶୁଦ୍ଧପୁତ ଭାବରେ, ଯାହାକି ମହାଲକ୍ଷ୍ମୀଙ୍କର ସୁସ୍ୱାଦୁ ଦ୍ରବ୍ୟ ହୋଇଥିବ। ତେଣୁ ମହାଲକ୍ଷ୍ମୀକି ଯାହାର ଯେଉଁ ସୁସ୍ୱାଦୁ ଦ୍ରବ୍ୟକୁ କ୍ଷେତ ଭିତରେ ସମର୍ପଣ କରି ମା ଭଗବତୀଙ୍କି ହେଉଛନ୍ତି ପ୍ରଣାମ ପୂର୍ବକ ଚାଷୀଟିଏ ହାତ ଟେକି ସ୍ୱତନ୍ତ୍ର ଭାବରେ ସମର୍ପିତ ହେଇଯାଏ, ମା ମହାଲକ୍ଷ୍ମୀ, ତୁ ଯଦି ଚାହିଁବୁ ତାହେଲେ ଇଏ ଗର୍ଭ ଫାଟିକିରି ହେଉଛନ୍ତି ଇଏ କ୍ଷେତରୁ ମୋର ହେଉଛନ୍ତି ଯାହାକି ଲକ୍ଷ୍ମୀ ଉତ୍ପନ୍ନ ହେବେ, ଆପଣ କୃପା କରିବେ, ନିଶ୍ଚିତ ଭାବରେ ମୁଁ ବର୍ଷ ସାରା ଆନନ୍ଦରେ ଜୀବନଯାପନ କରିବି। ତାର କାରଣ ହେଉଛି ଆଧାର ହେଉଛନ୍ତି ମୂଳ। ସେଥିପାଇଁ କୁହାଗଲା ଚଣ୍ଡୀରେ ଯେ ଆଧାର ଭୂତା ଜଗତସ୍ତ୍ୱମେକା, ବିନା ଆଧାରରେ କେହି ବଞ୍ଚିପାରିବେ ନାହିଁ। ସେଥିପାଇଁ ମୂଳ ଆଧାର ହେଉଛନ୍ତି ଯାହାକି ଧନମ ଅଗ୍ନି ଧନମ ବାୟୁ ଧନମ ସୂର୍ଯ୍ୟ ଧନମ ବସୁହୁ। ସେଠି ଧନମ ଅଗ୍ନି, ଅଗ୍ନିକି ସ୍ମରଣ କରାଯାଏ। ଧନମ ବାୟୁ, ସୁନ୍ଦର ବାୟୁ, ଆପଣ ଟିକେ ଇଏ କ୍ଷେତକୁ ମୋର ସୁନ୍ଦର ବାୟୁ ଦେବେ, ଯାହାଦ୍ୱାରା କି ଯଦି ଅତିରିକ୍ତ ଝଡ଼ ବତାସ ହେବ କ୍ଷତି ହେଇଯିବ, ଅନ୍ତର୍ନିହିତ ଭାବ ଥାଏ ସେଠି। ତେଣୁ ବାୟୁଙ୍କୁ ସ୍ତୁତି କରାଯାଏ। ଧନମ ଅଗ୍ନି ଧନମ ବାୟୁ ଧନମ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟ ନାରାୟଣ ଉଚିତ ସମୟରେ ମୋର କ୍ଷେତକୁ ସ୍ୱତନ୍ତ୍ର ଭାବରେ ଆଲୋକ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଅର୍ଚ୍ଚନ କରାଯାଇ ସୁନ୍ଦର ଭାବରେ ଇଏ ସଂକ୍ରାନ୍ତିରେ ମଧ୍ୟ ଅନେକ ବ୍ୟକ୍ତି ଉପବାସ କରନ୍ତି, ପର୍ବଟିକି ହେଉଛନ୍ତି ପାଳନ କରିଥାନ୍ତି। ଏତତ ବ୍ୟତୀତ ଶ୍ରୀମନ୍ଦିରର ସଂସ୍କୃତିକୁ ଯଦି ଆମେମାନେ ଅବଲୋକନ କରିବା, ତେବେ ଶ୍ରୀମନ୍ଦିରରେ ମଧ୍ୟ ପ୍ରାତଃକାଳରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ମଇଲମ ଇତ୍ୟାଦି ଏ ଯେଉଁ କାର୍ଯ୍ୟ ହୁଏ, ତା ମଧ୍ୟରେ ଗୋଟିଏ ହେଉଛନ୍ତି ଅଧିକା ସର୍ବାଙ୍ଗ ହୋଇଥାଏ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ କୌଳିକ ବ୍ୟବସ୍ଥା ଅନୁସାରେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ହେଉଛନ୍ତି ଧୂପ ବଢ଼ିଲା ପରେ, ଦ୍ୱିପ୍ରହର ଧୂପ ପରେ ସ୍ୱତନ୍ତ୍ର ଭାବରେ ରୋଷରୁ ହେଉଛନ୍ତି ଗୋଟେ ଓରିଆ ଆସେ। ତେଣୁ ଓରିଆଟି ଆସି ପୂଜା ପଣ୍ଡା କ'ଣ କରନ୍ତି ନା, ଯେହେତୁ ହେଉଛନ୍ତି କୃଷିଭିତ୍ତିକ ପର୍ବ ସମ୍ପୂର୍ଣ୍ଣ ଭାବରେ, କାରଣ ପ୍ରତ୍ୟେକ କୃଷି କ୍ଷେତ୍ରରୁ ଅନ୍ନ ଆସ, ଯେଉଁ ଚାଉଳଟି ଆସିଲେ ମହାପ୍ରଭୁଙ୍କୁ ଅନ୍ନ ଭାବରେ ଲାଗି ହୁଏ। ତେଣୁ ଭଗବାନ ଜଗନ୍ନାଥ ତାକୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି। ସେଥିପାଇଁ ସେଦିନ ଅନ୍ନ ବଳିର ବ୍ୟବସ୍ଥା ରହିଲା। ଅର୍ଥାତ ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜା ପଣ୍ଡା ଓଡ଼ିଆ ଓଳିଏ ନେଇ ମନ୍ଦିରର ଚତୁଃପାର୍ଶ୍ୱରେ ଅନ୍ନ ବଳି ପ୍ରଦାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୁଅନ୍ତି ଯେ କ'ଣ ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ମହାପ୍ରଭୁ ସର୍ବାଙ୍ଗ ହେଇ, ସର୍ବାଙ୍ଗ ମହାପ୍ରଭୁଙ୍କର କାହିଁକି ହୁଏ ତା ହେଉଛନ୍ତି ମଧ୍ୟ ଗୋଟିଏ ଗହନ କଥା। କାରଣ ସର୍ବାଙ୍ଗ ହେଉଛି ସର୍ବପ୍ରଥମରେ ତାର ଦିବ୍ୟ ଉପଚାର ହେଲା ଚନ୍ଦନ। ତେଣୁ ଯେହେତୁ ସର୍ବାଙ୍ଗ ହେଇଗଲା ପରେ ମହାପ୍ରଭୁ ହେଉଛନ୍ତି ଆନନ୍ଦିତ ଥାଆନ୍ତି। ତେଣୁ ସେଇ ଆନନ୍ଦିତ ଥିବା ଅବସ୍ଥାରେ ଖାଇବାକୁ ମହାପ୍ରଭୁଙ୍କୁ ଦେଇ ଇଏ ଅନ୍ନବଳି ଚତୁଃପାର୍ଶ୍ୱରେ ଯେତେବେଳେ ଦିଆଯାଏ, ପୂଜା ପଣ୍ଡା ସ୍ମରଣ କରି ଜଗନ୍ନାଥଙ୍କର ଶ୍ରୀପାଦ ପଦ୍ମରେ ନିବେଦନ କରନ୍ତି, ଇଏ ଦେଶ ସୁରକ୍ଷିତ ରହୁ। ଇଏ ବଳି ଦେବାର କାରଣ ହେଉଛି ସେଇଆ କେବଳ ଯେ ଯାହାକି ଆଦ୍ୟା ସ୍ୱକର୍ମଜାଶ୍ଚୈବ ଯେ ଭୂତା ଦଶଦିଗପାଳ ସଂସ୍ଥିତା ପ୍ରସନ୍ନା ପରିତୁଷ୍ଠାତୁ ତେଷୁ ଗୃହନ୍ତୁ ମେ ବଳି। ଇଏ ବଳିକି ଆପଣ ଗ୍ରହଣ କରି ଯେତେ ଯିଏ ରହିଛନ୍ତି ସମସ୍ତେ ସନ୍ତୋଷ ପୂର୍ବକ ଇଏ ସୃଷ୍ଟିକୁ ଅମୃତ ଦୃଷ୍ଟି ଦିଅନ୍ତୁ, ଏଇ କଥା ଭାବନା କରାଯାଇଥାଏ। ତେଣୁ ଗର୍ଭଣା ସଂକ୍ରାନ୍ତିଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ପର୍ବ, ଆମେମାନେ ଆବାହମାନ କାଳରୁ ସ୍ୱତନ୍ତ୍ର ଭାବରେ ପାଳନ କରି ଆସୁଛେ। ଜୟ ଜଗନ୍ନାଥ।